ବାପା, ବାପା, ଘର ଭିତରେ କଣ କରୁଛ? ଶୀଘ୍ର ଆସ।
ଆରେ କଣ ହେଇଛି, ଏମିତି ପାଟି କାହିଁ କରୁଛୁ?
କଣ ଘର ଭିତରେ କାନରେ ବିଣ୍ଡା ଦୋଷ ହେଇଥିଲ? ମୋ ଡାକ ତମକୁ ଶୁଭୁନଥିଲା?
ଦେଖୁନୁ।
ତାହେଲେ ଯାଅ, ଗାଁ ଭିତରେ ଚାରିଆଡ଼େ ବୁଲି ଆସିବ, ଆପେ ଆପେ ବୁଝିବ ମୁଁ କଣ ପାଇଁ ପାଟି କରୁଛି।
ଓହୋ ରେ, ଆରେ କଥାଟା କଣ ହେଇଛି କହୁନୁ?
ଛକରେ, ବଜାର ଘାଟରେ, ଗାଁ ଭିତରେ ବର୍ତ୍ତମାନ ସବୁଆଡ଼େ ଆମ ସୁନୁର କଥା। ଯୋଉ ବାଜେ କଥା ସବୁ କହୁଛନ୍ତି, ସେ କଥା କାନ ଶୁଣିବେନି। କେତେ ଆଉ ମୁଁ ଧୈର୍ଯ୍ୟ ଧରିବି, ତମେ କୁହ।
ଆରେ ଯୋଉଦିନ କଥାଟା ତମମାନେ ମତେ କହିଲ, ସେଇଦିନ ତ ମୁଁ ବିଷ ପିଇ ଆତ୍ମହତ୍ୟା କରିବାକୁ ବସିଥିଲି। ତମେମାନେ ମତେ ବାଧା ଦେଲ, ଆଜି ମତେ କହିଲେ ମୁଁ କଣ କରିବି?
ରୂପାଲି ଘରକୁ ଯାଇଥିଲି, ତା ଭାଉଜ ଦାନ୍ତ ନିକୁଟି ମତେ କହୁଛି, ଆମେ ସେ ଭାବୁଥିଲୁ ଏତେ ଟଙ୍କା ତମେ କୋଉଠୁ ଆଣୁଥିଲ ଯେ ଡାକ୍ତରୀ ପାଠ ପଢୁଥିଲ, ସୋନୁ ଏମିତି ବେପାର କରୁଛୁ ବୋଲି ଆମେ କେମିତି ଭାବିବୁ?
ମୁଁ ଆସିଲା ବେଳେ ସେ ଛକ ଉପରେ ହରିଆ ପ୍ରଧାନ ପୁଅ ରାଜୁ କହୁଛି, ହରିଆ ସନ୍ତୁ, 4 ଦିନ ତଳେ ପୁରା ସୁନୁ ଟାଉନକୁ ଯାଇଥିଲା, ପେଟ ସଫା କରି ଆସିସ୍ ତ? ହଁ, ମୁଁ ଏଇଟା ଗୋଟେ କୋଉ କଥା ଯେ ତୁ ବ୍ୟସ୍ତ ନା, ଯଦି ଟଙ୍କା ଦରକାର ପଡେ ତାହେଲେ ସୁନୁକୁ ପଠେଇଦେବୁ।
ହେ ଭଗବାନ,
ସେ ତମକୁ ଡାକି ଏମିତି କଥା କହିଲା, ତମେ ଚୁପଚାପ ଶୁଣିଦେଇ ସେଠୁ ଚାଲି ଆସିଲ।
ଆଉ ତୁ କଣ କହୁଥିଲୁ, ତା ସେନୁ ଫାଇଟିଂ କରିଥାନ୍ତି?
ନା, ମୁଁ ସେ କଥା କହିନି। ଫାଇଟିଂ କାହିଁ କରିବ? ଯୁକ୍ତି କରିଥାନ୍ତ। ତମ ଭଉଣୀର ଚରିତ୍ର ନିର୍ମଳ ବୋଲି ତାଙ୍କୁ ତମେ ସଫେଇ ଦେଇଥାନ୍ତ।
କେମିତି ନିର୍ମଳ? ତୁ ତ ପେଟରେ ଛୁଆ ଧରିକିରି ବୁଲୁଛୁ।
କଣ ହେଇଗଲା ସେଇଠୁ? ମୁଁ ତତେ ପଚାରୁଛି, କଣ ହେଇଗଲା ସେଇଠୁ? ପ୍ରେମ ସମ୍ପର୍କରେ ଏମିତି ଭୁଲ ହେଇଯାଏନି। ଗାଁ ଲୋକମାନେ କହିବା ଆମେ ଇଜ୍ଜତ ବିକ୍ରି କରି ଧରା ପଡ଼ିଯାଇଛି। ଆମେ ତାଙ୍କର କଥା ବିଶ୍ୱାସ କରିବା?
ହେଲେ ତୁ ଆଜି ମୋ ବିଶ୍ୱାସରେ ବିଷ ଦେଇଛୁ। ତୋରି ପାଇଁ ଆଜି ଲୁଗା ପିନ୍ଧିବି ମୁଁ ଗାଁ ଦାଣ୍ଡରେ ଲଙ୍ଗଳା ହେଇଯାଇଛି। ମୁଁ ମାନୁଛି ମୁଁ ଦରିଦ୍ର, ହେଲେ ଲଜ୍ଜା ଟିକକ ଥିଲା ବୋଲି ମୁଁ ଘରେ ଉପାସ ପଛେ ରହିଛି। କେବେ କାହାରି ପାଖରେ ହାତ ପାତି ମୁଁ ଭିକ ମାଗି ନଥିଲି। ମୁଁ ଗରିବ ୟା ବୋଲି ମୋର କଣ ଆତ୍ମସମ୍ମାନ ଟିକେ ନଥିଲା? ତୁ ତାକୁ ବି ଜାଳି ପଡି ପାଉଁଶ କରିଦେଲୁ।
ବାପା, ମୁଁ କିଛି ବି ଭୁଲ କରିନି। ତମେ ସମସ୍ତେ ମିଶି ମିଛରେ ମତେ ଧିକ୍କାର କରୁଛ। ଯଦି ଗାଁ ଲୋକ ପାଖରେ ହାତ ପତେଇ ବଞ୍ଚୁନେ, ତାହେଲେ କଣ ପାଇଁ ତାଙ୍କ କଥା ଆମେ ଶୁଣିବା? ସେ କହୁଥାନ୍ତୁ, ସେମିତି କହିବେ, ଆପେ ଆପେ ଚୁପ୍ ହେଇଯିବେ ପୁରା।
ହଉ, ହେଲା ହେଲା, ଗାଁ ଲୋକମାନେ କଥା ଆମେ ଶୁଣିବାନି, ହେଲେ ତୁ ଆମ କଥା ଶୁଣିବୁ କି ନାହିଁ?
ତମର ପୁଣି କୋଉ କଥା?
ତୋ ସେ ଗର୍ଭକୁ ତୁ ନଷ୍ଟ କରିବୁ।
ତୋର ଯେମିତି କିଛି ଅସୁବିଧା ନ ହୁଏ ସେ ଦାୟିତ୍ୱଟା ମୋର।
ତମେ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଗର୍ଭ ନଷ୍ଟ କରିବା କଥା କୁହନି। ମୋ ଗର୍ଭକୁ ମୁଁ ନଷ୍ଟ କରିବିନି।
ଆଉ କଣ ବାହାନ ହୋଇ ମତେ ନାତି ନାତୁଣୀ ଉପହାର ଦବୁ? ତୋ ମୁହଁକୁ ଟିକେ ଲାଜ ଶରମ ଅଛି କି ନାହିଁ?
ଆରେ କେମିତି ଏମିତି କଥା କହିପାରୁଛୁ, ମୁଁ ଚିନ୍ତା ବି କରିପାରୁନି। ଆରେ ତୋ ଲେଖାରେ ମଣିଷ ସମାଜରେ ବସବାସ କରୁଥିବା ଆମେ ଗୋଟେ ଗୋଟେ କଣ ମଣିଷ ନୁହଁ, ବିଲେଇ କୁକୁର?
ଆଗରୁ ତୁ ତ ଭାରି ଆଦର୍ଶର କଥା ଆମକୁ କହୁଥିଲୁ, ଏବେ ତୋର କଣ ସେ ଆଦର୍ଶ କଥା କିଛି ମନେ ପଡୁନି?
କିଛି ମୁଁ ଭୁଲିନି, ସବୁ କିଛି କଥା ମୋର ଗୋଟି ଗୋଟି ମନେ ଅଛି। କିନ୍ତୁ ମୋତେ ଏବେ ଆଶ୍ଚର୍ଯ୍ୟ ଲାଗୁଛି, ମୋର ଏମିତି ସମୟରେ ମୁଁ ଟିକେ ସାହାରା ନ ଦେଇ, ଟିକେ ଭରସା ନ ଦେଇ କି ସମସ୍ତେ ମିଶି ମାନସିକ ଯନ୍ତ୍ରଣା ଦଉଛ।
ହଁ, ଆମେ ଯନ୍ତ୍ରଣା ଦେବୁ, କାହିଁକି ନା ତୋ କୁକର୍ମ ବର୍ତ୍ତମାନ ଫାଶ ହୋଇ ଆମ ଗଳାରେ ଝୁଲିଲାଣି। ଆଉ ଟିକେ ଏପଟ ସେପଟ ହେଲେ ଆମେ ସମସ୍ତେ ମରିବୁ।
ତମର ଏମିତି ଧମକକୁ ମୁଁ କେବେ ବି ଭୟ କରିବିନି।
ଯଦି ଭୟ କରିବୁନୁ କି ଆମ କଥା ରଖି ତୋ ସେ ପାପ ଗର୍ଭକୁ ତୁ ନଷ୍ଟ କରିବୁନୁ, ତାହେଲେ ଆଜିଠାରୁ ତୋ ସହିତ ମୁଁ ସବୁ ସମ୍ପର୍କ କାଟିଦେବି।
ବଡ ଭଉଣୀ ବୋଲି ତୋ ପ୍ରତି ମୋ ମନରେ ଯଥେଷ୍ଟ ସମ୍ମାନ ଥିଲା, ହେଲେ ତୋ ଜିଦ୍ ତୋ ପାଇଁ ମୋ ମନେ ଘୃଣା ସୃଷ୍ଟି କରିଛି। ମୋ ସୁଖ ଭବିଷ୍ୟତ ପାଇଁ ମୁଁ ମଧ୍ୟ ତୋ ସହିତ ସମ୍ପର୍କ କାଟିଦେବି।
ଆରେ କେମିତି କାଟିଦେବ ସମ୍ପର୍କ? ସମ୍ପର୍କ ତିଆରି ହେଇଥିବା ଗୋଟେ ପୋଡ଼ ପିଠା, ତାକୁ ଖଣ୍ଡ ଖଣ୍ଡ କାଟି ଖାଇ ଶେଷ କରିବ।
ହଁ, ଶେଷ ହେଇଯିବ ସବୁ ସମ୍ପର୍କ। ଏଇ ମୁହୂର୍ତ୍ତ ତୁ ଘର ଚାଲି ଚାଲିଯିବୁ।
ଲିକୁ ଛାଡ଼ି ମୁଁ କୁଆଡ଼େ ଯିବି?
ତୁ କୁଆଡେ ଯିବୁ ସେ କଥା ତୁ ଜାଣିଥିବୁ। ତୁ ଯଦି ତୋ ଗର୍ଭକୁ ନଷ୍ଟ କରିବୁନି ତାହେଲେ ତୁ ଆଉ ଏ ଘରେ ରହିପାରିବୁ।
ରୁହ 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 ରୁହ, ଏ ଘରୁ ବାହାର କରିଦେବା ପାଇଁ ନିର୍ଦ୍ଦେଶ ଦେବାକୁ ତମେ ଦି ଜଣ କିଏ?
ଆମେ ହଉଛେ ଘରର ସଦସ୍ୟ।
କଣ ହେଲା? ସଦସ୍ୟ?
ହଁ,
ମୁଁ ଏ ଘର ସଦସ୍ୟ ନୁହଁ? ମୋର ଏ ଘର ଅଧିକାର ନାହିଁ?
ଆମ ମନ କଥା ନ ରଖି ତୁ ଏ ଘରୁ ତ ଅଧିକାରଟା ହରେଇ ସାରିଛୁ। ଭାଇ, ଏଇ ମୁହୂର୍ତ୍ତ ତୁ ଘର ଛାଡ଼ି ଚାଲିଯିବୁ।
ଠିକ ଅଛି, ସେ କଥା ମତେ ବାପା କହିଦିଅନ୍ତୁ, ମୁଁ ବିନା ଦ୍ୱିଧାରେ ପାଦ ଉଠେଇ ଘର ଛାଡ଼ି ଚାଲିଛି। ବାପା, ମତେ କୁହନ୍ତୁ,
ହଁ, କୁହନ୍ତୁ ବାପା,
କାହିଁ ସେ
କୁହନ୍ତୁ ବାପା ମତେ।
କୁହନ୍ତୁ।
ଝାମେଲା ଭିତରେ ପୁରଉଛ?
ହଁ,
ମୁଁ ତ ପାଚିଲା ତାଳ, ଆଜି ଅଛି କାଲି ଝଡି ପଡିବି। ତମମାନଙ୍କୁ ଯେମିତି ସୁବିଧା ହଉଛି ତମମାନେ ସେମିତି କର।
ନାଇଁ ବାପା, ସେମିତି କୁହନି। ଏ ଘର ହଉଛି ତମର, ମୁଁ ତମ ଝିଅ। ଆଜି ପର୍ଯ୍ୟନ୍ତ ତମରି ପାଖରେ ରହି ଆସିଛି। ଏ ଘରୁ ମତେ ବାହାର କରିଦେବାର ଅଧିକାର କେବଳ ତମର ଅଛି, ସେ ଦି ଜଣଙ୍କର ନାହିଁ। ଚୁପଚାପ ଠିଆ ହନି ବାପା, କହିଦିଅ ବାପା, କହିଦିଅ।
ଚୁପ୍ ଏଠି ହେଲା କାହିଁ ବାପା? ଝିଅର କୁକର୍ମ ପାଇଁ ନିଜେ ଆତ୍ମହତ୍ୟା କରିବାକୁ ଯାଉଥିଲ, ଏବେ ଆଉ ଦି ଜଣଙ୍କ ପୁଅ ଝିଅଙ୍କ ସୁଖ ଭବିଷ୍ୟତ ପାଇଁ ତମେ କି ତା ଘରୁ ବାହାର କରିଦେଇପାରିବନି?
ବୁଝୁନୁ କାହିଁକି
ମୋର କିଛି ବୁଝିବା ଦରକାର ନାହିଁ। ମୋର ସିଧା କଥା, ସୁନୁ ଯଦି ଏହି ମୁହୂର୍ତ୍ତରେ ଘର ଛାଡ଼ି ନଯାଏ, ତାହେଲେ ଆଜି ସନ୍ଧ୍ୟା ଭିତରେ ତମେ ମୋ ମଲା ମୁହଁ ଦେଖିବ।
ସନ୍ଥୁ?
ଭାଇ ପରି ମୋର ମଧ୍ୟ ଶେଷ କଥା ଶୁଣି ରଖ ବାପା। ଏମିତି ପରିସ୍ଥିତିରେ ଅପା ସହିତ ଗୋଟାଏ ପରିବାର ରହିବା ଯନ୍ତ୍ରଣାଦାୟକ, ମୃତ୍ୟୁ ସହିତ ମଧ୍ୟ ସମାନ। ତେଣୁ ମୋର ମଧ୍ୟ ଶେଷ କଥା, ଅପା ଯଦି ଏ ଘର ଛାଡ଼ି ଚାଲି ନଯାଏ ତାହେଲେ ମୁଁ ମଧ୍ୟ ଆତ୍ମହତ୍ୟା କରିଦେବି।
ସିପୁ।
ଖାଉ ବାପା, ସେମାନେ ତୁମେ କିଛି ବି କୁହନି। ପ୍ରଥମେ ମୁଁ ବୁଝିପାରିନଥିଲି ଯେ ସେମାନେ ମୋତେ କାହିଁକି ଏ ଘରୁ ବାହାର କରିଦେବା କଥା କହୁଛନ୍ତି।
ଏବେ କିନ୍ତୁ ମୁଁ ପରିଷ୍କାର ବୁଝିଗଲି, କେବଳ ଦୁଃଖ ଲାଗୁଛି ତମ ପାଇଁ। ସେଦିନ ଯଦି ବିଶୁମାରା ପରିସ୍ଥିତିରେ ପଡ଼ିଥିଲେ, ଆଜି ତମେ ସେମିତି ପରିସ୍ଥିତିରେ ଛନ୍ଦି ହେଇଯାଇଛ ବାପା। 1200 ବଢ଼େଇ ନା ଧରମା। ସେଦିନ ସେ ବିଶୁମାରା ଚୁପ୍ ରହିଥିଲେ, ଯାହା ପାଇଁ ଆପା ଏବେ ଧର୍ମପଦ ସମୁଦ୍ରକୁ ଡେଇଁ ପ୍ରାଣତ୍ୟାଗ କଲା। ହେଲେ ଆଜି ମୁଁ ତମକୁ ଚୁପ୍ ରହିବା ଦେଇପାରିବିନି। ତମେ କହିବ ନା ଆଉ, ତମେ କହିବ। ଏ ଘରୁ ମତେ ବାହାର କରିଦେବା ପାଇଁ ତମର ଅଧିକାର ଅଛି, ତମକୁ କହିବାକୁ ପଡ଼ିବ। ଏ ଘରୁ ମତେ ବାହାର କରିଦେବାର ଅଧିକାର ନିର୍ଦ୍ଦେଶ ତମେ ହିଁ ଦବ। ଚୁପଚାପ ଠିଆ ହନି ବାପା, ଡିସିସନ ନେଇପାରୁନ କ'ଣ କରିବ କ'ଣ ନାହିଁ। ନାଇଁ, ତଥାପି ତମକୁ କହିବାକୁ ପଡ଼ିବ। କହିଦିଅ ବାପା, କହିଦିଅ। ମୁଁ ତମ ଗୋଡ଼ ଧରି ଅନୁରୋଧ କରୁଛି।
ହଁ, ତୁ ଠିକ କହିଛୁ। ମତେ ଆଜି ମୁହଁ ଖୋଲି କହିବାକୁ ପଡିବ, କାହିଁକି ନା ମୁଁ ତମମାନଙ୍କର ବାପା, ମୋ ପାଇଁ ସମସ୍ତେ ଆବଶ୍ୟକ। ତେବେ ବିବାଦ ଯେତେବେଳେ ତମ ତିନି ଜଣଙ୍କ ଭିତରେ ସୃଷ୍ଟି ହେଇଛି, ଯୋଉ ପଟରେ ଅଧିକ ମୁଁ ନିଶ୍ଚୟ ସେଇ ପଟରେ ରହିବି, ସେଇ ପଟରେ ରହିବି ଯୋଉ ପଟରେ ମୋ ପୁଅ ଅଛି। କାହିଁକି ନା ମୁଁ ମରିଗଲା ପରେ ତାରି କାନ୍ଧରେ ମୋ ମଶାଣିକୁ ଯିବି, ତାରି ହାତରୁ ଟିକେ ପିଣ୍ଡ ପାଣି ପାଇବି, ଆଉ ତାକୁ କାନ୍ଧରେ ମଶାଣିକୁ ନେଇଯିବା ମୋ ପାଇଁ କଣ ସୁନ୍ଦର ହବ? ଆରେ ତୁ ନଥିଲେ ଶିବକୁ ବାହା ଦେଇ କନ୍ୟାଦାନ କରି ମୁଁ ମହାପୁଣ୍ୟ ଅର୍ଜନ କରିବି। ତୋ ପାଖରେ ରହି ମୁଁ କଣ ପାଇବି?
ବାପା,
ଯାହା ଭଲ ସବୁ ପାଇବା କଥା ମୁଁ ତ ପାଇସାରିଛି। ଏବେ ନିନ୍ଦା ଅପବାଦକୁ ଆଦର କରି କଣ ପାଇଁ ଯନ୍ତ୍ରଣାରେ ଛଟପଟ ହେବି? ଆରେ ଦୁନିଆରେ, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ତେଣୁ ବାପା ହିସାବରେ ମୁଁ ବି ଆଜି ମହାସ୍ୱାର୍ଥପର ହେଇଗଲି। ଏଣୁ ମୁଁ ଆଜି ମୁକ୍ତ କଣ୍ଠରେ ନିର୍ଦ୍ଦେଶ ଦଉଛି, ତୁ ଏ ଘର ଛାଡି ଚାଲିଯା।
ବାପା।
ହେ ଆ ହେ ଆ ହେ ଆ। ସଂସାର ହାଟରେ ଦୁଃଖ ତ ମାଗଣା, ସୁଖ ପରା ଏଠି ଅମୂଲ ମୂଲ। ସ୍ନେହ ବଗିଚାରେ କଣ୍ଟା ଭରି ଯାଏ, ଖୋଜିଲେ ମିଳେ ନା ମମତା ଫୁଲ। ହାୟ ଭାଗ୍ୟର ଇଏ କି ଖେଳ, ସଞ୍ଜ ହେଇନି ବୁଡ଼ିଲା ବେଳ। ହାୟ ଭାଗ୍ୟର ଇଏ କି ଖେଳ, ସଞ୍ଜ ହେଇନି ବୁଡ଼ିଲା ବେଳ। ଜୀବନକୁ ସଜେଇଲା, ଜୀବନକୁ ସଜେଇଲା ଲୁହର ସାଗର। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।